ଝିଅ ସବୁଦିନ ଫୋନ୍ କରେ, କିନ୍ତୁ ରବିବାର ଦିନ ଫୋନ୍ କରିନଥିଲା। ଆମେ ଯେତେବେଳେ ସନ୍ଧ୍ୟାବେଳକୁ ଝିଅ ତା ଭିତରେ ନିହାତି 3-4 ଥର କରିବା କଥା। ରବିବାର ଦିନ ସିଏ ଟିକେ ଫ୍ରି ଥାଏ ଆଉ ଶୁଏ ବେଶୀ ସମୟ, ଆଉ ଫୋନ୍ ଆମ ପାଖକୁ କରେ। ଆମେ କଲେ କହିଦେବ ମୁଁ ଶୋଇଛି। ଆଉ ଆମେ ବାରମ୍ବାର ଫୋନ୍ କରିବା ଦ୍ୱାରା ଯେତେବେଳେ ସିଏ ଫୋନ୍ ନ ଉଠେଇଲା, ଆମ ମନରେ ସନ୍ଦେହ ଆସିଲା। ତାର ମାନେ ଭାଇ ସିଏ ସେଇଠୁ ଫୋନ୍ ନମ୍ବର ଆଣିକିନା ଆମେ ଉଠେଇବାରୁ ସିଏ କହିଲେ ଯେ ସିରିୟସ୍, ମାନେ ତୁମ ଝିଅ ସିରିୟସ୍ ଅଛି। ଆମେ ତାଙ୍କୁ କହିଲୁ ଯେ ତୁମେ ମେଡ଼ିକାଲରେ ଆଡ଼ମିଟ୍ କର। ସିଏ ହଷ୍ଟେଲ ତରଫରୁ କିଛି ଆମକୁ କୁହା ନାହିଁ ନା କିଛି ନାହିଁ। ଆମ ତରଫରୁ ଆସି ଆମେ ଏଠି ପହଞ୍ଚିଲା ବେଳକୁ ଯେ ସିଏ ଆମକୁ ମିଛ କହିଲେ ଯେ ଆମେ ଗାଡ଼ିରେ ଆଉଛୁ। କହିଲେ ଯେ ତୁମେ କେଉଁଥିରେ ଆଉଛ, ବାଇକ୍ରେ ନା କ'ଣ, ଆଉ ତୁମ ଆସିବା ଡେରି ହେବ, ଆମେ ପୋଲିସରେ ଖବର। ଆମେ ପୋଲିସରେ କ'ଣ, ଝିଅ ଏଣେ କହୁଛ ଦେହ ଖରାପ, ସିରିୟସ୍, ଫେରେ କ'ଣ କହୁଛ ଯେ ପୋଲିସରେ ଖବର ଦେବ? ଆମେ ବା ତୁମକୁ କହିଲୁ ମେଡ଼ିକାଲରେ ଆଡ଼ମିଟ୍ କରିବାକୁ। କିନ୍ତୁ ସେ କଥା ନ କରି ଆମେ ଦେଖିଲୁ ଯେ ଝିଅ ଯେଉଁ ଲାଟ୍ରିନ୍ ଭିତରେ ଯେଉଁ ଯେମିତି ଓହଳିଛି, ସେଟା ଇମ୍ପସିବଲ୍ ଜିନିଷ। କେବେ ହେଲେ ଜଣେ ଲୋକ ଲାଟ୍ରିନ୍ ଭିତରେ 2 ହାତ ବାଟରେ ଗୋଡ଼ ତଳେ ନାଗିବ, ଜଣେ ମରିବ। ଏଇଟା ଆମର ମାନେ ବହୁତ ସନ୍ଦେହ ରହୁଛି। ସନ୍ଦେହ ରହୁଛି ଯେ ୟାକୁ ମାନେ ଜାଣିଥିବେ ତାଙ୍କ ହଷ୍ଟେଲ ବାଲା, ସିଏ କହିବେ ଯେ କ'ଣ କେମିତି ଇଏ ହେଉଛି ସେ ବିଷୟରେ। ଆମେ ତ ରହିଛୁ ପୋଲିସ ଇନଭେଷ୍ଟିଗେସନ ପାଇଁ, ଯାହା ଆସିବ ସାଇଣ୍ଟିଫିକ୍ ଟିମ୍, ଆମେ ଜଣେଇଛୁ। ଆଉ ତେଣିକି ଯାହା ହେବ। ଆଉ
କାହିଁକି ଆମ ଝିଅ ମରିବ, ମାନେ ଯେ ସୁଇସାଇଡ଼୍ କରିବ, ତାର ତ ସେମିତି କିଛି ରିଜନ୍ ନାହିଁ। ଯୁକ୍ତି ତରକ ପାଟିତୁଣ୍ଡ ଏମିତି କିଛି ନାହିଁ। ଘରେ ବି ସମସ୍ତଙ୍କ ସାଙ୍ଗରେ ପ୍ଲିଜ୍ରେ ଭଲରେ କଥା ହୁଏ, ସବୁ ହୁଏ। କାହିଁକି? ସେଥିପାଇଁ ଆମ କହିବା କଥା, ଜଣଙ୍କର କିଛି ପ୍ରୋବ୍ଲେମ୍ ହେଲେ ସିନା ଜଣେ ସୁଇସାଇଡ଼୍ କରିବ। ତାର ତ ସେମିତି କିଛି ପ୍ରୋବ୍ଲେମ୍ ନଥିଲା, କାହିଁକି ସୁଇସାଇଡ଼୍ କରିବ? ଆମେ ଏଥିପାଇଁ ଡାଉଟ୍ କରୁଛୁ।
ସୁଇସାଇଡ୍ ନୋଟ୍ କିଛି ଜବତ ହେଇଛି କି?
କିଛି ନାହିଁ, କିଛି ନାହିଁ।
କିଛି ଆଜ୍ଞା, ଯୋଉଠି କାମ କରୁଥିଲେ ସେଠି କିଛି?
କିଛି ନାହିଁ, ସେଠି ବି କିଛି ନାହିଁ।
କଥା ହେଇଥିଲେ ଘର ସହିତ?
ଶନିବାର ରାତି।
କିଛି କହିଥିଲେ ନା ନାଇଁ? ସବୁ
ନା, କିଛି ନାହିଁ, ସବୁ ଠିକ୍ଠାକ୍।
ପୋଲିସ ବର୍ତ୍ତମାନ ଆସୁଛି ସ୍ପଟକୁ, କ'ଣ କିଛି ଆପଣଙ୍କ ସହିତ ଆଲୋଚନା କଲାଣି?
କିଛି କରିନି ପୋଲିସ ତ। ଆମର ସାଇଣ୍ଟିଫିକ୍ ଟିମ୍ କି ଆମେ ଡକେଇଛୁ, ଆସିଲା ପରେ ଯାହା।
ତାকে ମାରି ଦିଆଯାଇଛି।
ମାରି ଦେଇଛି?
ହଁ, ସେ ଯେଉଁ ପୋଜିସନରେ ବସିଛି, ତା ମାନେ ଓନିଟା ବନ୍ଧା ହେଇଛି, ରସି ହେଇନି, ମାନେ 5 ଫୁଟ ଭିତରେ ବସିବା ଭଳିଆ ହେଇଛି। ତା ମାରି ଦିଆଯାଇଛି, ମାରିକି ସେ ବସେଇ ଦେଇଛନ୍ତି।
ସୁଇସାଇଡ୍ କଲେ ତାର ଗୋଡ଼ କେମିତି ତଳେ ଲାଗିବ, ସେ ଆଣ୍ଠେଇବ କେମିତି?
ଆଣ୍ଠୁ କିନ୍ତୁ ବାସ୍, ସେଇଟା ଆମେ ସନ୍ଦେହ କରୁଛୁ। ସୁଇସାଇଡ଼ ରସି ମାନେ ଓହଳିବ ପୁରା ତଳକୁ, ହାତେ ଚାଖରେ ଫାଙ୍କା ରହିବ, ଫାଙ୍କା ନାହିଁ, ତାକୁ ମାରି ଦିଆଯାଇଛି।
କ'ଣ ଆପଣଙ୍କର ବର୍ତ୍ତମାନ ଦାବି ଆଜ୍ଞା?
ପୋଲିସ ଇନଭେଷ୍ଟିଗେଟ୍ କଲେ ଜଣାପଡ଼ିବ କ'ଣ।